ପ୍ଲସ୍ ଖବର ହିଁ।
ବାରୁଆଁ ଗ୍ରାମର ପାର୍ବତୀ ମନ୍ଦିର ନିର୍ମାଣ ଭୂମି ପୂଜନ କାର୍ଯ୍ୟ ଆରମ୍ଭ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ଗ୍ରାମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମା ପାର୍ବତୀ ମନ୍ଦିର ନିର୍ମାଣର ଉନ୍ନତିକରଣ ପାଇଁ ଦେଇଥିବା କାର୍ଯ୍ୟାଦେଶ ଅଟକଳ ମୂଲ୍ୟ 5 ଲକ୍ଷ ଆଜି ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଶୁଭ ମୁହୂର୍ତ୍ତ ତିଥିରେ ମା ପାର୍ବତୀ ମନ୍ଦିରର ନିର୍ମାଣ ଭୂମି ପୂଜନ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାରୁଆଁ ଗ୍ରାମର ସଭାପତି ତଥା ମନ୍ଦିରର ସଭାପତି ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ହୃଦାନନ୍ଦ ପରିଡ଼ା ଯୋଗ ଦେଇ ଏହି ଭୂମି ପୂଜନ କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ତଥା ଅଞ୍ଚଳବାସୀ ଏଠାରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାରୁଆଁ ଗ୍ରାମ ସଭାପତି ଆଉ ମନ୍ଦିର କମିଟି ସଭାପତି।
କ'ଣ କହିବେ ଏଇ ଯୋଉ?
ହଁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଏବେ ଆସିଛି ଆମର 5 ଲକ୍ଷ ଟଙ୍କା ପାର୍ବତୀ ମନ୍ଦିର ପାଇଁ, ତାହା ଆଜି ରାମଙ୍କ ଜନ୍ମ ଏତେ ତିଥିରେ ଆମେ ଏଟାକୁ ଶୁଭ ଦେଉଛୁ। ଆଉ ଗାଁ ତରଫରୁ ସମସ୍ତ ଗ୍ରାମବାସୀ ଆଉ ସବୁ ଏରିଆ ଲୋକ ଏ ଭୂମି ପୂଜନ କାର୍ଯ୍ୟରେ, ଏଇ ଭୂମି ପୂଜନ କାର୍ଯ୍ୟରେ ସମସ୍ତେ ସହଯୋଗ କରି ମନ୍ଦିର ପ୍ରତିଷ୍ଠା ହେବ। ତେଣୁ ଆମେ ସମସ୍ତଙ୍କର ଭୋଜନ ବ୍ୟବସ୍ଥା କରୁଛୁ। ଆଉ ଏ ସମସ୍ତଙ୍କ ସହଯୋଗରେ ସରକାର ଦେଇଥିବା 5 ଲକ୍ଷ ଆଉ କିଛି ମିଶାଇ ଆମେ ମନ୍ଦିର ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ ଗାଁ କମିଟି ତରଫରୁ। ଏ ମନ୍ଦିର ଆଗରୁ ଯାହା ଥିଲା, ମୁଁ ଏବେ ପ୍ରେସିଡେଣ୍ଟ 3 ବର୍ଷ ଭିତରେ ପାର୍ବତୀ ମନ୍ଦିର ଏ ବହୁତ ପୁରୁଣା ମନ୍ଦିର, କିନ୍ତୁ କିଛି ଏହାର ବ୍ୟବସ୍ଥା ନଥିଲା। ଏବେ ସରକାରଙ୍କ ତରଫରୁ 19 ଲକ୍ଷ ଟଙ୍କା ଆସିଲାଣି। ମୁଁ ଜିଲ୍ଲା ପରିଷଦରୁ ବି ମୁଁ ଜିଲ୍ଲା ପରିଷଦ ଥିଲି, ମୁଁ ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ 3 ଥର, ଏଇଥର ଜିଲ୍ଲା ପରିଷଦ। ତେଣୁ ଏଇ ମନ୍ଦିର ଆଗରେ ଠାକୁରଙ୍କର ଏଇଟା ହେଉଛି ପୀଠ, ଆମର ଯଜ୍ଞ ମଣ୍ଡପଟା ବି କରିଛି। ତେଣୁ ମନ୍ଦିର ଯାହା ସୁବିଧା ସୁନ୍ଦର ହେବ, ସରକାର ତ ବହୁତ ସାହାଯ୍ୟ କରୁଛନ୍ତି ନବୀନ ପଟ୍ଟନାୟକ ଯେ ପୁରୁଣା ମନ୍ଦିର ଉନ୍ନତି ପାଇଁ। ତେଣୁ ଆମେ ସବୁ କାର୍ଯ୍ୟକ୍ରମ କରି ଏ ମନ୍ଦିର ଆଗରେ ଥିବା ବନ୍ଧଟା ଆପଣମାନେ ବି ଦେଖୁଛନ୍ତି, ଏ ବନ୍ଧ ପୁଷ୍କରିଣୀଟାକୁ ବି ମନ୍ତ୍ରୀ ସେଦିନ କହିଛନ୍ତି ଯେ 50 ଲକ୍ଷ ଟଙ୍କା ଦେବେ। 50 ଲକ୍ଷ ଦେଲେ ବନ୍ଧ ସୁନ୍ଦରୀକରଣ ହେବ ଆଉ ମନ୍ଦିରକୁ ଏଇଟା ଗୋଟେ ବଢ଼ିଆ ପ୍ରଦର୍ଶନୀ ସ୍ଥଳୀ କରିବାକୁ ମୁଁ ଚେଷ୍ଟା କରୁଛି। ମୋ ଜୀବନ ଭିତରେ 5 ବର୍ଷ ପ୍ରେସିଡେଣ୍ଟ ଭିତରେ ଏଇଟା ଗାଁର ସଫାସୁତୁରା କରି ମନ୍ଦିରକୁ ଗୋଟେ ପର୍ଯ୍ୟଟନୀ ସ୍ଥଳୀ କରିବାକୁ ମୁଁ ଚେଷ୍ଟା କରିବି।
ଓଡ଼ିଶା ପ୍ଲସ୍ ଖବର ହିଁ।